ସେଇଆକୁ ନେଇକି କାହାର ଏଡ଼ିଟିଂ କରିକି ଲଗେଇ ଲାଗେଇକି ତମେ ସେଇଟାକୁ ରାତିରେ ଶୋଇଲା ବେଳେ ଏମିତି ଫଟୋ ଦେଖିକି ଆଉଁସ ଓହୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ସୋସିଆଲ ମିଡ଼ିଆରେ ଏଇଥିପାଇଁ ଆସିଲି, ଆକ୍ଚୁଆଲି ମୁଁ ଚାହୁଁନି ଭାଷା କହିବା ପାଇଁ, କିନ୍ତୁ କିଛି ଛତରଖିଆ, କିଛି ଭଡ଼ୁଆ ରାଣ୍ଡୁଆ କିଛି ଅଛନ୍ତି, ମୋତେ ବାଧ୍ୟ କରୁଛନ୍ତି ସେମାନଙ୍କର। ଏଇଥିପାଇଁ ମୁଁ କହୁଛି ଭାଇ, ଦେଖ, ମୁଁ ଗୋଟେ ଝିଅଟେ ଭାଇ, ମୁଁ ମୋ କାମ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ମୋର ଯାହା କରୁଛି, ମୁଁ ଷ୍ଟେଜ୍ ଉପରେ ନାଚୁଛି, ଠିକ୍ ଅଛି। ଷ୍ଟେଜ୍ ଉପରେ ଅଡ଼ିଏନ୍ସ ମୋତେ ପଇସା ଦେଉଛନ୍ତି, ମୁଁ ଦେଖାଉଛି। ତା ମାନେ କ'ଣ ମୁଁ କ'ଣ ପୁରା ଟୋଟାଲି ଲଙ୍ଗ ଟିକେ ଦେଖାଉଛି କି ଆସ ମୋତେ ପେଲ ବୋଲିକି? ଆରେ ଭାଇ, ଗୋଟେ ଫଟୋ ମୁଁ ଗୋଟେ ଇନଷ୍ଟାଗ୍ରାମରେ ମୋର ପୋଷ୍ଟ କରିଥିଲି ଫଟୋଟା, ସେଥିରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ସିଏ ଭଡ଼ୁଆ ରାଣ୍ଡୁଆ କ'ଣ କରିଛି, ମୋ ଫଟୋଟାକୁ ନେଇକି ଏଡ଼ିଟିଂ କରିଦେଇଛି, ପୁରା ଟୋଟାଲି ଉଲଗ୍ନ, ମାନେ one type of BP video କହିଲେ ଚଳିବ ତାକୁ ନେଇକି। ସେଥିପାଇଁ ମୋ ମନ ଦୁଃଖ ନୁହଁ କି ସେଥିପାଇଁ ମୁଁ ଡରୁନି। ମୁଁ ଏଇଥିପାଇଁ ଦୁଃଖ ଲାଗୁଛି, ଯେଉଁ ଶଳାଟେ ଶ୍ୱଶୁର ପୁଅଟେ କରୁଛି, ସେ ଆସିକି ସାମ୍ନାରେ କୁହନ୍ତା, ନିଶା ମହାରଣା, ମୋ ପଛରେ କାହିଁକି ଲାଗୁଛୁ ତୁ? ପୁଅ ଯଦି ଭଦ୍ର ଗିହାଳିଆ ଛୁଆ ହେଇଛୁ ଗୋଟେ ବାପ, ଆସେ ନିଶା ମହାରଣା ସାମ୍ନାସାମ୍ନି କର ଯେ ନାଇଁ ନିଶା ମହାରଣା, ମୁଁ ତୋ ଫଟୋଟାକୁ ଏଡ଼ିଟିଂ କରି ଛାଡ଼ିଛି, ମୁଁ ବି ଦେଖନ୍ତି ତୁ କେତେ ହେଇଛୁ, ମୁଁ ବି ଦେଖନ୍ତି। ଯଦି ଠିଆ ଠିଆ ତୋତେ ବିଚ୍ ରୋଡ଼ ଉପରେ ସମସ୍ତେ ତ ପେଲନ୍ତି, ଭଲ ଭାବେ ଜାଣିଛନ୍ତି ସମସ୍ତେ, କିନ୍ତୁ ତ ବାଣ୍ଡ ଇଏଟେ ବୋଲିକି। ହଁ, ଡେଫିନେଟଲି।
ସାଇବର ଥାନାରେ କେସ୍ କରିବେ?
ସାଇବର ଡେଫିନେଟଲି ମୁଁ ଆଇନ ଅନୁଯାୟୀ କେସ୍ କରିବି। ଯେଉଁ ଛୁଆଟେ ଛାଡ଼ିଛି, ସେ ଶଳା ଶ୍ୱଶୁର ପୁଅକୁ ତା ଗଳା ତଣ୍ଟିକି, ତା ଛାତି ଉପରେ ଚଢ଼ିକି, ମୋ ଗୋଡ଼ରେ ଏମିତି ଚଢ଼ିକି, ସେ ମୁଁ ମୋ ସାଙ୍ଗସାଥି ମୁହଁରେ ବାଣ୍ଡ ଆରେ କାଟିବିନି ଖା ମା ଆଗେ ସେ ମୋ ସାମ୍ନାରେ କରୁନି। ଇଏ କି ଲୋକ? ତମେ କହିବ ନା ତମେ ମୋ ଫଟୋଟାକୁ ଏଡ଼ିଟିଂ କରିକି ମୋ ଭିଡ଼ିଓଟାକୁ ବନେଇବ? ଶିଖିଛନ୍ତି ଯେ ତୁ ବାଳଟା ଛାଡ଼ିଦେଲେ ଆଉ କ'ଣ ନିଶା ମହାରଣା ଦେଖି କ'ଣ ଦେଖାଉଛି ଷ୍ଟେଜରେ? ଭାଇ, ଦଉଛନ୍ତି ଟୋକା ପଇସା ଦଉଛନ୍ତି, ନିଶା ମହାରଣା ଦେଖାଉଛି। କିନ୍ତୁ କିଛ ତମେ ଶ୍ୱଶୁର ପୁଅ, ତମେ ମୁହାଁମୁହିଁ ଆସିକି କହୁନ, ନିଶା ମହାରଣା ତତେ ଆମେ ଇଏ କରିବୁ ବୋଲିକି। ତମେ ପଛରେ କ'ଣ ଏଇଠୁ ମୋ ପେଟ ପାଖରୁ ଏଇ ପର୍ଯ୍ୟନ୍ତ ତାକୁ ପୁରା ଏଡ଼ିଟିଂ କରିକି ଭାଇରାଲ କରିଛନ୍ତି। ସାଧାରଣ ପୁଅଟେ କରିଛି, ଯେଉଁ ଛୋଡ଼ି ପୁଅଟେ କରିଛି, ତାର ଗୋଟେ ଇରାଦା ଅଛି ପେଲିବା ପାଇଁ। ସେ ଆଉ କିଛି ପାଉନି, ନିଶା ମହାରଣା ଫଟୋଟାକୁ ଠିକି ନିଶା ମହାରଣା ଠିକ୍ ସେ ଭାବି ଦେଉଛି ମୁଁ ନିଶା ମହାରଣାକୁ ପାଉନି, ତା ସ୍ପର୍ଶ ଟିକେ ମୋତେ ମିଳିଯିବ। ତାର ଫଟୋ ତ ମୋର ବିଲକୁଲ ନୁହେଁ। ମୋର ସେଇ ଫଟୋଟାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି, ମୁଁ ଡ୍ରେସ୍ ପିନ୍ଧିଛି, ଗୋଟେ ଭିଡ଼ିଓ ବନେଇଛି, ଏମିତି ଠିଆ ହେଇଛି ମୁଁ।
ଫଟୋ ଛାତି ଦିଶୁନି।
ମୋ ଛାତି ହେଉଛି 42 ବି କପ୍ର। କିଏ ଗୋଟେ 32ର, 32 କି 30 ସାଇଜ୍ର ଆଣିକି ମୋ ଛାତି ତ ଏଇଠି ଟିକେ ବୁମ୍ ଚିକାଡ଼, ମୋ ଛାତି ଏଇଠି, ସିଏ ଏଇଠି ଆଣିକି ଲଗେଇଛି। ଏଇଟା କ'ଣ ସମ୍ଭବ? ଠିକ୍ ନାହିଁ। ମୁଁ ଗୋଟେ ପିନ୍ଧିଛି ଗୋଟେ ଇନରଟେ ଧଳାଟେ, ସିଏ ଏମିତି ଏଡ଼ିଟିଂ କରିଛି, ଯେଉଁ ରେଡ଼୍ କଲର୍ ଗୋଟେ ଲଗେଇଛି, ଖୋପ ଲଗେଇ। ଡେଫିନେଟଲି ଶୁଣ, ମୋର ଯାହା ମୋ କହିବା କଥା, ତମ ବୋପାର କ୍ଷତି କରୁଛି କି ତମ ମାଆର କ୍ଷତି କରୁଛି କି ତମ ଭଉଣୀକି ନେଇକି ମାଳିସାହିରେ ଭଡ଼ାରେ ଲଗେଇ ଦେଉଛି, ତମେ ମାନେ କହିବ ନା। ଆରେ ଭାଇ, ତମେ ମାନେ କୁଆ ନାହିଁ ପୋଛା ନାହିଁ, ଗୋଟେ ଝିଅଟାକୁ ତମେ କେମିତି ବଦନାମ କରିଦେବ? ତମର କିଏ ସେ ସାହସ ଦେଲା? ମୋର ଫ୍ରଣ୍ଟରେ ଆସିକି କହୁନି ନିଶା ମହାରଣା ମୁଁ ତତେ ଗାଖିଲେ ସମସ୍ତେ ତ ରାତିରେ ପେଲନ୍ତି। ଭୁବନେଶ୍ୱର ମାର୍କେଟ ଉପରେ ମାରିବି ପେଲାପେଲି କେମିତି ହୁଏ କ'ଣ ଜାଣିନାହାନ୍ତିନି ସମସ୍ତେ? ଦେଖନ୍ତୁ, ମୋତେ ବଦନାମ କଲେ ଏମାନଙ୍କର ଇରାଦାଟା କ'ଣ, ଏମାନେ କ'ଣ ପାଆନ୍ତି ମୁଁ ଜାଣିନି। ମୋତେ ହାଇଲାଇଟ୍ କରିବା ପାଇଁ କି ତାଙ୍କ ଆଇଡ଼ି ଗ୍ରୋଥ୍ କରିବା ପାଇଁ ସେମାନେ କ'ଣ କରନ୍ତି ମୁଁ ଜାଣିନି। ଭାଇ ଶୁଣ, ନିଶା ମହାରଣା ମାର୍କେଟରେ ଦେଖାଉଥିଲା, ଦେଖେଇବ, ତା ଅର୍ଥ ନୁହଁ ଯେ ପାରିବନି, ତାର ସ୍ପର୍ଶ ବି ତମେ ପାଇପାରିବନି। ତମେ ଖାଲି ଭିଡ଼ିଓରେ ଦେଖି ବାଡ଼େଇ ଛାଟି ହେଉଛ ନିଶା ମହାରଣାର, ତା କତିକି ତ ଆସିବା ତ ଦୂରର କଥା। ତୁମେ କିଏ ସେ ଏମିତି କରୁଛନ୍ତି ମୁଁ ବି କିଛି ବୁଝିପାରୁନି।
ତାଙ୍କ ଉପରେ ଆକ୍ସନ୍ ନେବେ କି?
ଡେଫିନେଟଲି ମୁଁ ଆଇନ ଅନୁଯାୟୀ ମୁଁ ନିଜର ମାନେ କାର୍ଯ୍ୟାନୁଷ୍ଠାନ ମୁଁ ନେବି ତାଙ୍କ ଉପରେ। ସାଇବର କ୍ୟାଫେରେ ବି ମୁଁ, ହଁ, ସରି, ସାଇବର ଥାନାରେ ମୁଁ ଯାଇକି ଏଫଆଇଆର୍ ଦେବି, ସେଇ ଆଇଡ଼ି ଉପରେ ଦେବି। ସେ ଆଇଡ଼ି ଉପରେ ମୁଁ ଦେବି ଡେଫିନେଟଲି, କାହିଁକି ନା ସେ ଆଇଡ଼ିରେ ଯେଉଁ ପ୍ରକାର ହେଇଛି ଭାଇ, ଆଜି ତ ସାଧାରଣ ଆପଣମାନେ ବୁଝିପାରିବେ ଯେ ଆମେମାନେ ବୁଝିପାରିବୁ, ସାଧାରଣତଃ ଗାଉଁଲି ଲୋକମାନେ କ'ଣ ବୁଝିପାରିବେ କି? ଯେଉଁମାନେ ଗାଁ ଗହଳିର ଲୋକମାନେ ସାଧାରଣତଃ ବୁଝିପାରିବେନି। ସେମାନେ କ'ଣ ଭାବିବେ ଯେ ନିଶା ମହାରଣାର ସତରେ ସେ ବିପି ଭିଡ଼ିଓଟା ଭାଇରାଲ ହେଉଛି? ସାଧାରଣ ଲୋକମାନେ ମାନେ କ'ଣ ଭାବିବେ? ଠିକ୍ ଅଛି।
ଫ୍ୟାମିଲି ବି ଅଛନ୍ତି ନା?
ହଁ, ଫ୍ୟାମିଲି ଲୋକ ବି ଅଛନ୍ତି ନା। ହଁ, ଡେଫିନେଟଲି ମୁଁ ଏଫଆଇଆର୍ ଦେବି। ଯେଉଁ ଶ୍ୱଶୁର ପୁଅଟେ କରିଛି ଏମିତି, ତାକୁ ଦଣ୍ଡ ଦିଆଯିବ। ଯଦି ଆଇନ ଅନୁସାରେ ଦଣ୍ଡ ନ ଦିଆଯିବ, ମୁଁ ବିଚ୍ ରୋଡ଼ରେ ଖୋଲିବିନି। ମୁଁ ବିଚ୍ ରୋଡ଼ ତା।